ହ୍ୟାଲୋ ଫ୍ରେଣ୍ଡସ୍, ପରିଣିତା ଓଡ଼ିଆରେ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜି ଆପଣମାନଙ୍କ ସହିତ ଡିସ୍କସ୍ କରିବା ପାଇଁ ଆସିଛି ଗୋଟେ ବହୁତ ସୁନ୍ଦର ଫେସ୍ ପ୍ୟାକ୍ଟେ, ଯେଉଁ ପ୍ୟାକ୍ ଆପଣଙ୍କର ଖରା ଦିନରେ ବହୁତ ବଢ଼ିଆ କାମରେ ଆସିବ। ବହୁତ ଜଣ ମେସେଜ୍ କରିଛନ୍ତି, ମୁଲତାନୀ ମାଟି ଆମ ପାଖରେ ନାହିଁ, ଯଦି ମୁଲତାନୀ ମାଟି ନଥିବ ଆମେ କେମିତି ବ୍ୟବହାର କରିପାରିବା ଏଇ ଫେସ୍ ପ୍ୟାକ୍କୁ? ଦେଖନ୍ତୁ, ମୁଁ ଆଜି ଗୋଟେ ବହୁତ ସିମ୍ପଲ୍, ପୁରା ସିମ୍ପଲ୍, ବହୁତ ସହଜିଆ ଗୋଟେ ଫେସ୍ ପ୍ୟାକ୍ ଆପଣଙ୍କ ସହିତ ସେୟାର କରିବି, ଯେଉଁଟାକି ଆଜି ଆମେ ବନେଇବା ବେସନରେ। ବେସନରେ କ'ଣ କ'ଣ ସବୁ ରହିଛି ଆଉ ବେସନର ଗୁଣକୁ ବଢ଼ାଇବା ପାଇଁ ମୁଁ ଏଠି କିଛି ଜିନିଷ ବ୍ୟବହାର କରିବି, ସେଇଟା ଆପଣଙ୍କ ଘରେ ସବୁ ଅଛି, ରୋଷେଇ ଘରେ ଆପଣଙ୍କର, ଆଣିବେ, ବ୍ୟବହାର କରିବେ। ଠିକ୍ ଅଛି? ଆଉ କହିବେନି କି ଦିଦି ଏଇଟା ଆମ ପାଖରେ ନାହିଁ କି ସେଇଟା ଆମ ପାଖରେ ନାହିଁ। ଆଚ୍ଛା, ଯେଉଁମାନେ ଦହି ଲଗାଇବା ପାଇଁ ଚାହୁଁନାହାନ୍ତି, ମାନେ ଦହି ତାଙ୍କୁ ସୁଟ୍ କରୁନି ବା ଦହି ଲଗାଇଲେ ଥଣ୍ଡା ହେଉଛି ବା କିଛି ପ୍ରୋବ୍ଲେମ୍ ଅଛି, ସେମାନେ ଏ ଫେସ୍ ପ୍ୟାକ୍କୁ କେମିତି ଲଗାଇ ପାରିବେ, ସେଇଟା ମଧ୍ୟ ମୁଁ ଦେଖେଇଛି। ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି, ଯେଉଁମାନେ ଯେଉଁ ଆମର ବ୍ୟୁଟି ପ୍ରଡ଼କ୍ଟ ନେଇଛନ୍ତି, ଯେଉଁମାନେ କମଳା ଚୋପାର ପାଉଡ଼ର ନେଇଛନ୍ତି, ସେମାନେ ବି ବହୁତ ସାରା ମେସେଜ୍ କରିଛନ୍ତି କି ଆକୁ କେମିତି ବ୍ୟବହାର କରିହେବ। ତ କମଳା ଚୋପାର ପାଉଡ଼ରକୁ ମଧ୍ୟ ମୁଁ ଏଠି ବ୍ୟବହାର କରିକି ଦେଖେଇଛି। ତ ଏକା ସାଙ୍ଗରେ ଆପଣ ଜାଣିପାରିବେ ଯେ ଏସବୁ ଜିନିଷକୁ ଆପଣ କେମିତି ବ୍ୟବହାର କରିପାରିବେ, ୟାର ଗୁଣକୁ କେମିତି ବଢ଼େଇ ପାରିବେ, ଡ୍ରାଏ ସ୍କିନ୍ ବାଲା କେମିତି ବ୍ୟବହାର କରିବେ, ଅଏଲି ସ୍କିନ୍ ବାଲା କେମିତି ବ୍ୟବହାର କରିପାରିବେ। ସବୁ ଜିନିଷ ଭିଡ଼ିଓରେ କଭର୍ କରିଛି। ଆଶା କରୁଛି ଆପଣଙ୍କୁ ପସନ୍ଦ ଆସିବ। ଚାଲନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବା। ଆଉ ଦେଖିଲା ବେଳେ ସବୁ ଜିନିଷ ମୁଁ ଆପଣଙ୍କୁ କଭର୍ କରିବି, ଏଥିରେ ଆପଣ ଆଉ କ'ଣ କ'ଣ ମିକ୍ସ କରିପାରିବେ ବା ଆକୁ କେମିତି ବ୍ୟବହାର କଲେ ଆପଣଙ୍କୁ ଭଲ ବେନିଫିଟ୍ ମିଳିପାରିବ। ଚାଲନ୍ତୁ, ଡେରି ନକରି ଦେଖିନେବା ଆଜିର ଭିଡ଼ିଓ। ଭିଡ଼ିଓ ଦେଖିଲା ବେଳେ ଗୋଟେ ଲାଇକ୍ଟେ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗେ ବହୁତ ମାତ୍ରାରେ ସେୟାର କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡ଼ି। ଏହି ଫେସ୍ ପ୍ୟାକ୍କୁ ବନାଇବା ପାଇଁ ମୁଁ ଏଇଠି ଗୋଟେ ନେଇଛି ଆଳୁଟେ। ଆଳୁକୁ ଭଲ ଭାବରେ ଧୋଇ ନେବେ। ତାର ଚୋପାକୁ ଯଦି ଇଚ୍ଛା ଆପଣ ଛଡ଼େଇ ପାରିବେ, ଯଦି ଇଚ୍ଛା ନ ହେବ ନ ଛଡ଼େଇ ବି ପାରନ୍ତି। ତାକୁ ଭଲ ଭାବରେ ଧୋଇକି ଦେଖନ୍ତୁ ମୁଁ କୋରି ନେଉଛି। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ। ଗୋଟେ ଆଳୁ, ଗୋଟେ ବିଲାତିକୁ ଏମିତି କରିକି ମୁଁ କୋରି ନେଉଛି। ଦେଖନ୍ତୁ, ଆର ରସଟା ବାହାର କରିବା ଆମର ମେନ୍ ଲକ୍ଷ୍ୟ। ତ ଆଳୁର ରସ, ବିଲାତିର ରସକୁ ଆପଣ ଏମିତି ବ୍ୟବହାର କରିବେ। ଯେଉଁମାନଙ୍କ ପାଖରେ କାକୁଡ଼ି ଥିବ, ସେମାନେ କାକୁଡ଼ି ମଧ୍ୟ ଏଠି ନେଇପାରିବେ। ତ ଆଳୁ, ବିଲାତି ଆଉ କାକୁଡ଼ି, ଏ ତିନିଟିକୁ ଆପଣ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ତାର ରସଟାକୁ ବାହାର କରି ନେଇପାରିବେ। ତାପରେ ଦେଖନ୍ତୁ, ଆମେ ଏଇଠି ନେବା କିଛିଟା ଜିନିଷ। ଏଇଠି ଦେଖନ୍ତୁ, ମୁଁ ନେଇଛି 2 ଚାମଚ ମାପର ବେସନ, 2 ଛୋଟ ଚାମଚ ମାପର ବେସନ ନେଇଛି। ଆପଣଙ୍କର କ୍ୱାଣ୍ଟିଟି ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ କେତେ ଜଣଙ୍କ ପାଇଁ ବନେଇବା ପାଇଁ ଚାହୁଁଛନ୍ତି ବେସନ। ତାପରେ ଆମେ ଏଠି ନେଲେ ଯେଉଁ କମଳା ଚୋପାର ପାଉଡ଼ର 1 ଚାମଚ ମାପର। ଆଉ ନେବି ମୁଁ ଏଠି କସ୍ତୁରୀ ହଳଦୀ, ଅଧା ଚାମଚରୁ କମ୍ ନେବି। କସ୍ତୁରୀ ହଳଦୀ ଏଇଥିପାଇଁ ନେଇଛି, ମାନେ ସ୍କିନ୍ଟା ଆପଣଙ୍କର ପୁରା ହଳଦିଆ ହେବନି ଆଉ କସ୍ତୁରୀ ହଳଦୀର ତା'ର ଗୁଣ ବହୁତ ଅଧିକା ରହିଛି। ତ ଏଇ ତିନିଟିକୁ ଭଲ ଭାବରେ ଆମେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ତାର ଯେଉଁ ରସଟା ଆମେ ରଖିଥିଲୁ, ଆଳୁ ଆଉ ବିଲାତି, କାକୁଡ଼ି ଯାହା ବି ଆପଣ ଗ୍ରାଇଣ୍ଡିଙ୍ଗ କରିଥିବେ, ତାର ରସଟା ତାକୁ ଭଲ ଭାବରେ ଚିପୁଡ଼ି ନେବେ। କାକୁଡ଼ି ମୋ ପାଖରେ ନାହିଁ। ଯେଉଁମାନଙ୍କ ପାଖରେ କାକୁଡ଼ି ଥିବ, ସେମାନେ ଭଲ ଭାବରେ ଆର ରସକୁ ଏଠି ବ୍ୟବହାର କରିପାରିବେ। ଭଲ ଭାବରେ ଏମିତି ତାକୁ ଚିପୁଡ଼ି ନେବେ, ତାର ରସଟାକୁ ବାହାର କରିନେବେ। ଯଦି ଗ୍ରାଇଣ୍ଡିଙ୍ଗ କରିଥିବେ, ତାର ଏମିତି ଛାଣିକି ତାକୁ ରସକୁ ବାହାର କରିନେବେ। ଏଇ ରସରେ ଆମେ ଗୋଳେଇବା। ଯଦି ଆପଣଙ୍କୁ ରସ ଟିକେ କମ୍ ପଡ଼ିଯିବ, ତାହେଲେ ଗୋଲାପ ଜଳ ମଧ୍ୟ ଅଳ୍ପ ଟିକେ ବନି ଆପଣ ଏଥିରେ ଆଡ଼୍ କରିପାରିବେ। ଦେଖନ୍ତୁ, ଯେଉଁମାନଙ୍କର ବହୁତ ଅଧିକା କଳା ଦାଗ ଚିହ୍ନ ଇତ୍ୟାଦି ହେଇଛି, ସେମାନେ ଏଠି ଦହି ନିଶ୍ଚିତ ଭାବରେ ବ୍ୟବହାର କରିବେ। ତାପରେ ମୁଁ ଏଠି ନେଇଛି କଫି ଅଳ୍ପ ଟିକେ। କଫି ଆପଣଙ୍କର ସ୍କିନ୍କୁ ଫେୟାର କରିବ, ଗୋରା କରିବାରେ ମାନେ ସାହାଯ୍ୟ କରିବ। ତାକୁ ଭଲ ଭାବରେ ଏମିତି ଗୋଳେଇ ନେବେ। ତ ଏଠି ଦେଖନ୍ତୁ, ଏଇଟା ଖରାଦିନ, ଶୀତ ଦିନ ସବୁଦିନ ପାଇଁ ଆପଣ ବ୍ୟବହାର କରିପାରିବେ। ସପ୍ତାହରେ 2ରୁ 3 ଥର ଆକୁ ବ୍ୟବହାର କରିପାରିବେ। ତ କଫି ଆପଣଙ୍କର ସ୍କିନ୍କୁ ଲାଇଟିଂ ବ୍ରାଇଟିଂ କରିବାରେ ସାହାଯ୍ୟ କରିବ। ଆଳୁ ଆମେ ଏଥିରେ ମିକ୍ସ କରିଛେ। ଆଳୁ ଆପଣଙ୍କର କଳା ଦାଗ ଚିହ୍ନ ଇତ୍ୟାଦିକୁ ହଟେଇବ ଆଉ ମାର୍କ, ପିମ୍ପଲ୍ ଇତ୍ୟାଦିକୁ ହଟେଇବ। ଆଖି ତଳେ ଫୁଲିବା, ଆଖି ତଳକୁ ଯେଉଁ କଳା ହେଇଯାଉଛି, ଏସବୁରୁ ରକ୍ଷା କରିବ। ଏଇଠି ମୁଁ ନେଉଛି ଗୋଲାପ ଜଳ ଅଳ୍ପ ଟିକେ। ଗୋଲାପ ଜଳ ନେଇକି ଭଲ ଭାବରେ ମୁହଁକୁ ପରିଷ୍କାର କରିକି ପ୍ରଥମେ ପୋଛି ନେବି। ପୋଛି ସାରିଲା ପରେ ଏ ପ୍ୟାକ୍କୁ ଭଲ ଭାବରେ ମୁହଁ ସାରା ଆପଣ ଲଗେଇ ନେବେ। ଲଗେଇକି ଆକୁ ରଖିବେ ଆପଣ 10ରୁ 15 ମିନିଟ୍। ଯେଉଁମାନଙ୍କର ଅଏଲି ସ୍କିନ୍ ହେଇଥିବ, ସେମାନେ ଏଥିରେ ମୁଲତାନୀ ମାଟି ଚାହିଁଲେ ବି ମୁଲତାନୀ ମାଟି ଏଥିରେ ଆଡ଼୍ କରିପାରିବେ। କିନ୍ତୁ ବହୁତ ସାରା କମ୍ ଆସୁଛି କମ୍ପ୍ଲେନ୍ କି ଆଉ ମୁଲତାନୀ ମାଟି ସବୁବେଳେ ଆପଣ ଦେଖାଉଛନ୍ତି, ମୁଲତାନୀ ମାଟି ଆମ ପାଖରେ ନାହିଁ ଇଏ। ତ ଠିକ୍ ଅଛି, ଯାହା ଯେଉଁମାନଙ୍କ ପାଖରେ ନଥିବ ମୁଲତାନୀ ମାଟି, ସେମାନେ ଚାହିଁଲେ ଚନ୍ଦନ ପାଉଡ଼ର ମଧ୍ୟ ବ୍ୟବହାର କରିପାରିବେ। ତ ଯେମିତି ଇଚ୍ଛା ଆପଣ ଏ ପ୍ୟାକ୍କୁ ସେମିତି ବ୍ୟବହାର କରିପାରିବେ। ଯଦି କିଛି ନାହିଁ, ଯେମିତି ମୁଁ ବେସନରେ ଦେଖେଇଛି ସେମିତି କରିପାରିବେ। ଯେଉଁମାନଙ୍କ ଦେହରେ ଲେମ୍ବୁ ସୁଟ୍ କରୁଛି, ସେମାନେ ଏଠି 4-5 ଡ୍ରପ୍, ମାନେ ଯେଉଁ ଲେମ୍ବୁର ରସଟା, 4-5 ବୁନ୍ଦା ଲେମ୍ବୁର ରସ ଏଠି ମଧ୍ୟ ନେଇପାରିବେ। ଯେଉଁମାନଙ୍କୁ ଅଧିକା ଟାନ୍ ହେଇଯାଇଛି, ମୁହଁ କଳା ପଡ଼ିଯାଇଛି ଖରାରେ, ସେମାନେ ଲେମ୍ବୁର ରସ ମଧ୍ୟ ବ୍ୟବହାର କରିପାରିବେ। ଯେଉଁମାନଙ୍କୁ ଲେମ୍ବୁ ସୁଟ୍ କରୁନି, ଚାହିଁଲେ କମଳାର ରସ ମଧ୍ୟ ନେଇପାରିବେ। ଯେହେତୁ ଆମେ କମଳାର ଚୋପାଟାକୁ ଏଠି ବ୍ୟବହାର କରିଛୁ, କମଳା ଚୋପାର ପାଉଡ଼ର, ସେଥିପାଇଁ କମଳାର ରସ ଆଉ ଆମକୁ ଦରକାର ନାହିଁ। ତ ଯେମିତି ଇଚ୍ଛା ଆପଣ ସେମିତି ଲଗାନ୍ତୁ। ଯଦି କିଛି ଆଡ଼୍ ନ କରିବା ପାଇଁ ଚାହୁଁଛନ୍ତି, ଯେମିତି ମୁଁ ବନେଇଛି ସେମିତି ବନେଇକି ଆପଣ ଲଗେଇ ପାରିବେ। ଯେଉଁମାନଙ୍କର ଅଧିକା highly highly dry skin, dry ହେଇଯାଉଛି ଆପଣଙ୍କର ଫେସ୍ ପ୍ୟାକ୍ ଲଗେଇ ସାରିଲା ପରେ ବହୁତ ଅଧିକା, ସେମାନେ ଏଠି ମହୁ ମଧ୍ୟ ଅଳ୍ପ ଟିକେ ନେଇଯାଇପାରିବେ। ତ ବେସନ ଆପଣଙ୍କର ଦାଗ ଚିହ୍ନ, ଟାନ୍, ବ୍ଲେମିସେସ୍ ସବୁକୁ ହଟାଇବାରେ ସାହାଯ୍ୟ କରିବ। ସ୍କିନ୍ର ପିଏଚ୍କୁ ମେଣ୍ଟେନ୍ କରିକି ରଖିବ, ଟକ୍ସିନ୍କୁ ରିମୁଭ୍ କରିବ, କ୍ଲିନ୍ କ୍ଲିୟର୍ କରିବ ସ୍କିନ୍କୁ। ବେସନରେ ରହିଛି ବ୍ଲିଚିଂ ପ୍ରପର୍ଟିଜ୍, ଆଳୁରେ ରହିଛି ସେମିତି ବ୍ଲିଚିଂ ପ୍ରପର୍ଟିଜ୍। ଆପଣଙ୍କ ସ୍କିନ୍କୁ କ୍ଲିନ୍ କ୍ଲିୟର କରିବ, ଦାଗ ଚିହ୍ନକୁ ହଟେଇବ, ଆଣ୍ଟି ଅକ୍ସିଡେଣ୍ଟ ରହିଛି, ଆପଣଙ୍କ ସ୍କିନ୍କୁ ପ୍ରୋଟେକ୍ଟ କରିବାରେ ସାହାଯ୍ୟ କରିବ। Vitamin A, vitamin C, vitamin B ରହିଛି, କଲାଜନକୁ ବଢ଼େଇବାରେ ହେଲ୍ପ କରିବ। ବ୍ଲଡ଼ ସାର୍କୁଲେସନ୍ ଆଉ ଡାର୍କ ସର୍କଲ୍ ପାଇଁ ଏହା ବହୁତ ବଢ଼ିଆ ସେ କାମ କରିବ। ଏଠି ଆମେ ନେଇଛୁ ବିଲାତି। ବିଲାତି କ'ଣ କରିବ? ସ୍କିନ୍କୁ ଏକ୍ସଫୋଲିଏଟ୍ କରିବ, ଡ୍ୟାମେଜ୍ରୁ ରକ୍ଷା କରିବ, ମଇଶ୍ଚରାଇଜ୍ କରିବ, ସନବର୍ନ ସନଟାନ୍କୁ ଠିକ୍ କରିବ, ଦାଗ ଚିହ୍ନ ଇତ୍ୟାଦିକୁ ହଟେଇବାରେ ସାହାଯ୍ୟ କରିବ। ଭିଟାମିନ୍ ସି ରହିଛି, ଭିଟାମିନ୍ ଏ ରହିଛି, ଭିଟାମିନ୍ କେ ରହିଛି ବିଲାତିରେ। ତ ଆଉ ଯେଉଁ ଯଦି ଆପଣ କାକୁଡ଼ି ନେଇଥିବେ, ମୁଁ ତ ଏଠି ନେଇନି, ଯଦି ଆପଣ କାକୁଡ଼ି ନେଇଥିବେ, କାକୁଡ଼ିରେ ମଧ୍ୟ ରହିଛି ଆଷ୍ଟ୍ରିଜେଣ୍ଟ ପ୍ରପର୍ଟି, ସ୍କିନ୍କୁ ଲାଇଟିଂ କରିବ, କୁଲିଂ ସେନ୍ସେସନ୍ ନେଇକି ଆସିବ, ସ୍କିନ୍କୁ କୁଲ୍ କରିବ, ଥଣ୍ଡା କରିବ। ନିଶ୍ଚିତ ଭାବରେ ଏସବୁ ଜିନିଷକୁ ଆପଣ ମିକ୍ସ କରିକି ଲଗାନ୍ତୁ। ଆପଣ 2ରୁ 3 ଥର ଆପ୍ଲିକେସନ୍ ଭିତରେ ନିଜେ ହିଁ ଫରକ ଜାଣିପାରିବେ। ଯେତେ ବି ଆପଣଙ୍କର ସ୍କିନ୍ ଅପରିଷ୍କାର ହେଇଥାଉ, ଡଲ୍ ଡ୍ରାଏ ଦେଖାଯାଉଥାଉ ବା ଆପଣଙ୍କର ଯେଉଁ ଖରା ଦିନରେ ଝାଳ ହେଇକି ବହୁତ ସ୍କିନ୍ ଖରାପ ହେଇଯାଇଥାଉ, ନିଶ୍ଚିତ ଭାବରେ ଆପଣ ୟାକୁ ଲଗାନ୍ତୁ, ଦେଖିବେ ଭଲ ବେନିଫିଟ୍ ଆପଣଙ୍କୁ ମିଳିବ। ଏମିତି ମୁହଁ ସାରା ଲଗେଇକି ଆପଣ 10-15 ମିନିଟ୍ ରଖିବେ। ଯଦି ଦେଖିବେ ଟିକେ ଶୁଖି ଆସିଲା, ଅଳ୍ପ ଟିକେ ପାଣି ଦେଇକି ଏମିତି ତାକୁ ସ୍କ୍ରବ୍ କଲା ଭଳିଆ କରିବେ। କରିକି ନର୍ମାଲ୍ ପାଣିରେ ଆପଣ ଏମିତି ଧୋଇ ନେବେ। ଧୋଇ ସାରିଲା ପରେ ଆପଣ ଯେକୌଣସି ଟାୱେଲରେ ମୁହଁକୁ ପୋଛି ନେଲେ, ଭଲ ବାଲା ଟାୱେଲ ମୁହଁ ପୋଛିବେ। ଯେଉଁଟା ଗୋଡ଼ ହାତ ପୋଛୁଥିବେ, ସେଟାରେ କେବେ ବି ମୁହଁରେ ଲଗେଇବେନି। ଯଦି ମୁହଁ ଆପଣ ଲଗେଇବେ, ତାହେଲେ ଆପଣଙ୍କର ଯେମିତି ପିମ୍ପଲ୍ ହେଇଯାଉଛି, ବ୍ରଣ ହେଇଯାଉଛି, ଇନଫେକ୍ସନ୍ ହେଇଯାଉଛି, ମୁହଁ ଆହୁରି ଅଧିକା ଇନଫେକ୍ସନ୍ ହେବ। ସବୁବେଳେ ପରିଷ୍କାର ଜିନିଷ ହିଁ ଆପଣ ଇଏ ମାନେ କ'ଣ କରିବେ, ୟୁଜ୍ କରିବେ। ଆପଣ ପୋଛିବା ପାଇଁ ୟୁଜ୍ କରନ୍ତୁ ବା ଆପଣଙ୍କର ଯେଉଁ ଲଗେଇବା ପାଇଁ ହାତ ବି ୟୁଜ୍ କରୁଛନ୍ତି, ହାତରେ ଯଦି ଆପଣଙ୍କର ବ୍ରସ୍ ସାହାଯ୍ୟରେ ଲଗାଉଛନ୍ତି, କିଛି ନାହିଁ। ଯଦି ହାତରେ ଲଗାଉଛନ୍ତି, ତାହେଲେ ହାତଟା ମଧ୍ୟ ଆପଣଙ୍କର ପରିଷ୍କାର ଥିବା ଦରକାର। ଠିକ୍ ଅଛି? ପରିଷ୍କାରଟା ଆପଣ ସବୁବେଳେ ମାନେ ଯେଉଁ ଜଗିକି ରଖିବେ, ହାତ ଯେମିତି ଆପଣଙ୍କର ଅପରିଷ୍କାର ନ ହେଇଥାଏ ବା ଅପରିଷ୍କାର ହାତରେ ଆପଣ ଏସବୁ ଜିନିଷ ନ କରନ୍ତି। ତ ଦେଖନ୍ତୁ, ଏଇଠି ମୁଁ ନେଇଗଲି ଅଳ୍ପ ଟିକେ ଆଲୋଭେରା ଜେଲ୍। ଯେତେବେଳେ ବି ଯେଉଁ ଫେସ୍ ୱାଶ୍ ହେଉ, ଫେସ୍ ପ୍ୟାକ୍ ହେଉ, ଯାହା ବି ଆପଣ ବ୍ୟବହାର କରୁଛନ୍ତି, ଭଲ ଭାବରେ ମନେ ରଖିବେ, ଯେଉଁ ବି ଫେସ୍ ପ୍ୟାକ୍, ଫେସିଆଲ୍ ଯାହା ବି କରୁଛନ୍ତି, ଲାଷ୍ଟକୁ ମଇଶ୍ଚରାଇଜ୍ କରିବା ପାଇଁ ଜମା ବି ଭୁଲିବେନି। ମାର୍କେଟ ବାଲା ଫେସ୍ ୱାଶ୍ ବା ମାର୍କେଟ ବାଲା କ୍ରିମ୍ ଆପଣ ବ୍ୟବହାର କରିବା ପୁରାପୁରି ଛାଡ଼ି ଦିଅନ୍ତୁ। ଏମିତି ପ୍ରାକୃତିକ ଜିନିଷ ଆପଣ ବ୍ୟବହାର କରନ୍ତୁ, ନିଶ୍ଚିତ ଭାବରେ ଭଲ ବେନିଫିଟ୍ ମିଳିବ। ଅଳ୍ପ ଟିକେ ଆଲୋଭେରା ଜେଲ୍ ନେଇକି ମୁଁ ଏମିତି କରୁଛି। ଆଲୋଭେରା ଜେଲ୍ର ଯେଉଁ ଲିଙ୍କଟା ମୁଁ ଦେଇଦେଇଛି ଡେସ୍କ୍ରିପ୍ସନ୍ରେ, ଆପଣ ସେଇଠୁ କିଣିପାରିବେ। ସବୁଜ ବାଲା ଯେଉଁ ରହିଛି, ଗ୍ରୀନ୍ କଲର୍ ଆଲୋଭେରାଟା ଯେତେ କମ୍ ୟୁଜ୍ କରିବେ ସେତେ ଭଲ। ଧଳା ବାଲା, ନ୍ୟାଚୁରାଲ୍ ବାଲା ବ୍ୟବହାର କରିପାରିବେ। ଭଲ ଭାବରେ ଏମିତି ମଇଶ୍ଚରାଇଜ୍ କରିକି ଆପଣ ଏମିତି ତା ଉପରେ ମେକଅପ୍ ବା ପାଉଡ଼ର କିଛି ବି ଲଗେଇ ନେଇପାରିବେ।
ଆପଣ ଦେଖିଲେ ଏ ଫେସପ୍ୟାକ୍‌କୁ ଆପଣ କେମିତି ବନେଇ ପାରିବେ, କେମିତି ଲଗେଇ ପାରିବେ, ସବୁ ଜିନିଷ ଭିଡ଼ିଓରେ କଭର୍ କରିଦେଲି। ସପ୍ତାହରେ ଆପଣ ଆକୁ 2ରୁ 3 ଥର ବ୍ୟବହାର କରିପାରିବେ। 2 ଦିନକୁ ଥରେ ଯଦି ବ୍ୟବହାର କରିବେ ମଧ୍ୟ ବହୁତ ଭଲ ରେଜଲ୍ଟ ମିଳିବ। ଯେଉଁମାନଙ୍କର ସେନ୍ସିଟିଭ୍ ସ୍କିନ୍, ସେମାନେ ମଧ୍ୟ ଆକୁ ବ୍ୟବହାର କରିପାରିବେ, ସେତେ ବେଶୀ କିଛି ପ୍ରୋବ୍ଲେମ୍ ତାଙ୍କୁ ହେବନି। ଗୋଟେ କଥା ଧ୍ୟାନ ରଖିବେ, ଯଦି ଆପଣଙ୍କର ସେନ୍ସିଟିଭ୍ ସ୍କିନ୍ ହେଇଥିବ, ଲେମ୍ବୁ ବ୍ୟବହାର କରିବେ ନାହିଁ। ମୁଁ ଲେମ୍ବୁ ଏଥିରେ ବ୍ୟବହାର ବି କରିନି। ପୁରା ସିମ୍ପଲ୍ ହିସାବରେ ଆପଣଙ୍କୁ ଦେଖେଇଛି। ଆଉ ଯେମିତି ଯେମିତି କହିଛି, ଆପଣ ସେମିତି ସେମିତି ଯଦି ବ୍ୟବହାର କରିବେ, ନିଶ୍ଚିତ ଭାବରେ ଆପଣଙ୍କୁ ଡବଲ୍ ବେନିଫିଟ୍ ମିଳିବ। ଆପଣ ଗୋଟେ ଥର କରନ୍ତୁ, 1ରୁ 2 ସପ୍ତାହ ଭିତରେ ଆପଣଙ୍କୁ ରେଜଲ୍ଟ ଦେଖାଯିବ। ଦାଗ ଚିହ୍ନ ଯାହା ବି ଥିବ, ଧୀରେ ଧୀରେ ଲାଇଟିଂ ହେବାରେ ଲାଗିବ, ଧୀରେ ଧୀରେ କମ୍ ହେବାରେ ଲାଗିବ। ତ ନିଶ୍ଚିତ ଭାବରେ ଫେସ୍ ପ୍ୟାକ୍କୁ ଆପଣ ବ୍ୟବହାର କରନ୍ତୁ ଆଉ ମୋତେ ଆସିକି ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ଆଉ ଗୋଟେ କଥା, ଯେଉଁ କମ୍ୟୁନିଟିରେ ମୁଁ ଦେଉଛି, ଜୁଏଲେରୀ ବନେଇକି ଆପଣଙ୍କୁ ଦେବି ବୋଲି କହିଛି, ଯେଉଁ ଚୁଡ଼ି ବା ଆପଣଙ୍କର କାନଫୁଲ, ଇୟରିଙ୍ଗସ୍ ହେଲା, ନେକଲେସ୍, ଯାହା ବି ସେଟ୍ ଆପଣଙ୍କ ପାଇଁ ଯାହା ବି ଦରକାର, ଆପଣ ଯଦି ଚାହୁଁଛନ୍ତି ନେବା ପାଇଁ, ପ୍ଲିଜ୍ ମୋତେ ଟିକେ କମେଣ୍ଟରେ କୁହନ୍ତୁ କେତେ ଜଣଙ୍କୁ ଦରକାର। ସେଇ ହିସାବରେ ମୁଁ ବନେଇବା ଷ୍ଟାର୍ଟ କରିବି। କାରଣ ମୁଁ ଜାଣିପାରୁନି, ଆକ୍ଚୁଆଲି ବହୁତ କନଫ୍ୟୁଜ୍ ହେଉଛି, ଆପଣ ସେସବୁ ଜିନିଷକୁ ପସନ୍ଦ କରୁଛନ୍ତି ବା ନାହିଁ। ତ ପ୍ରାଇସ୍ ବହୁତ ଜଣ ମୋତେ ପଚାରୁଛନ୍ତି। ତ ପ୍ରାଇସ୍ ତ ମୁଁ ଏତେ ପର୍ଯ୍ୟନ୍ତ ଠିକ୍ କରିନି, କାରଣ ବନେଇ ସାରିଲା ପରେ ହିଁ ମୁଁ ଦେଖିବି କେତେ କ'ଣ ପ୍ରାଇସ୍ ଆସୁଛି, କେତେ କ'ଣ କୋରିଅର ଚାର୍ଜ ପଡ଼ୁଛି। ସବୁ ଜିନିଷକୁ ମୁଁ ଆଡ଼୍ କରିକି ଦେଖିକି ଆପଣଙ୍କୁ ପ୍ରାଇସ୍ ଜଣେଇନେବି। ଧରି ନିଅନ୍ତୁ ଚୁଡ଼ି ସେଇ 250ରୁ 300 ଟଙ୍କା ଭିତରେ ସେଟ୍ ଆସିଯିବ। ନେକଲେସ୍ ସେଟ୍ ସହ ବି ସେଇ 500-600 ଭିତରେ ଆସିବ ମୁଁ ଭାବୁଛି ଯାହା। ଏଇଟା ମାନେ ପରଫେକ୍ଟ ରେଟ୍ ନୁହଁ, ଯେଉଁଟା ମୁଁ ଭାବୁଛି କି ସେତିକି ଟଙ୍କା ଭିତରେ ମୁଁ ଆପଣଙ୍କୁ କରିକି ଆଭେଲେବୁଲ୍ କରିପାରିବି। କଷ୍ଟମାଇଜ୍ କରିକି ଆମେ ବନଉଛୁ। ଯେଉଁ ବି ଶାଢ଼ୀ ବା ଡ୍ରେସ୍ କଲର୍ ଆପଣଙ୍କର ହେଇଥିବ, ସେସବୁ କଲର୍ ଆପଣ ଯଦି ମୋତେ ଫଟୋ ପଠାଇଦେବେ, ମୁଁ ଆପଣଙ୍କର ସବୁ ଫଙ୍କସନ୍ ପାଇଁ, ଆପଣଙ୍କର ଯେଉଁ ଫଙ୍କସନ୍ ପାଇଁ ଯେମିତି ଜୁଏଲାରୀ ଦରକାର, ଆମେ ସେମିତି ବନେଇକି ଆପଣଙ୍କୁ ଯୋଗାଇ ପାରିବୁ। ଯେଉଁମାନେ ପ୍ରଡ଼କ୍ଟ ନେବା ପାଇଁ ଚାହୁଁଛନ୍ତି, ଇନଷ୍ଟାରେ କଣ୍ଟାକ୍ଟ କରିପାରିବେ। ମୋର ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ କଣ୍ଟାକ୍ଟ ଆପଣ କରିପାରିବେ। ତ ଇଏ ଥିଲା ଆଜିକାର ଭିଡ଼ିଓ ଫ୍ରେଣ୍ଡସ୍। କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ମୁଁ ଆଗକୁ ଆସିବି। ଆଗକୁ ଆସିବ ବହୁତ ସାରା ରିକ୍ୱେଷ୍ଟେଡ଼ ଭିଡ଼ିଓ। ଆଉ ଗୋଟେ ହେୟାର ଅଏଲ୍ ମୁଁ ବନେଇକି ଦେଖେଇବି ଆପଣଙ୍କୁ, ଯେଉଁଟାକି ଆପଣଙ୍କର ଚୁଟି ପାଇଁ ଅଲ୍ ଇନ୍ ୱାନ୍ କାମ କରିବ। ମାନେ 15ରୁ 20 ପ୍ରକାରର ଜିନିଷ ପକେଇକି ମୁଁ ସେ ହେୟାର ଅଏଲ୍କୁ ବନେଇବି। ନିଶ୍ଚିତ ଭାବରେ ତାକୁ ଦେଖିବେ। ଆଉ ଯେଉଁମାନେ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ପ୍ରି ଅର୍ଡ଼ର କରିନିଅନ୍ତୁ। ତ ପ୍ରାଇସ୍ ତ ଠିକ୍ ହେଇନି, ମୁଁ ଏଇ ୱିକ୍ ଭିତରେ ଆପଣଙ୍କୁ ଜଣେଇଦେବି ସବୁ ଜିନିଷ। ଠିକ୍ ଅଛି? ତ ଭିଡ଼ିଓକୁ ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର। ପୁଣି ଦେଖାହେବ ଏମିତି ଗୋଟେ ସୁନ୍ଦର ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ନିଜର ଧ୍ୟାନ ରଖନ୍ତୁ, ପରିବାର ଧ୍ୟାନ ରଖନ୍ତୁ। ରହୁଛି, ନମସ୍କାର, ବାଏ ବାଏ।